ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କୋରାପୁଟ ଦେଶୀ ମାଣ୍ଡିଆ ରୋକିବ ଅପପୁଷ୍ଟି। ବର୍ଷକରେ 15% ବଢ଼ିଛି ଚାଉଳ ଦର। କ୍ଷୁଦ୍ର ଚାଷୀଙ୍କୁ ସରକାର ଦେବେ ପେନ୍ସନ୍। ଏଫ୍ଡି ଉପରେ ମିଳିବ ବମ୍ପର ରିଟର୍ଣ୍ଣ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଘନ କୁହୁଡ଼ି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟରେ ଚାଷ ହେଉଥିବା ବିଭିନ୍ନ ପ୍ରକାରର ଦେଶୀ ବା ପାରମ୍ପରିକ ମାଣ୍ଡିଆ ଅପପୁଷ୍ଟିକୁ ରୋକିବ, ଜଳବାୟୁ ପରିବର୍ତ୍ତନରେ ସହାୟକ ହେବା ସହିତ ଅନେକ ହିତ କାର୍ଯ୍ୟରେ ବିନିଯୋଗ ହୋଇପାରିବ। କୋରାପୁଟରେ ଏବେ 33 ପ୍ରକାରର ଦେଶୀ ମାଣ୍ଡିଆ ଚାଷ ହେଉଥିବା ବେଳେ ତେଲୁଗୁ, ବଡ଼ ଓ ଦଶସରା କିସମର ଅନ୍ୟ ମାଣ୍ଡିଆଠାରୁ ଅଧିକ ପୋଷକ ତତ୍ତ୍ୱ, ପ୍ରୋଟିନ୍, ଫାଇବର, ଭିଟାମିନ୍, ମିନେରାଲ୍ସ ରହିଛି। ସେହିପରି ଲଡୁ, ଲାଲା, ବାଟି, ବିରି, ତୁମୁକା, ଭାଲୁ ଆଦି 6 ପ୍ରକାର ପାରମ୍ପରିକ ମାଣ୍ଡିଆରେ ରହିଛି ମରୁଡ଼ି ପରିବେଶକୁ ସହ୍ୟ କରିବାର କ୍ଷମତା। ଏଗୁଡ଼ିକର ଗୁଣସୂତ୍ରରେ ବିଭିନ୍ନ ପ୍ରକାରର ସହନଶୀଳତା ଜିନ୍ ରହିଥିବା ନେଇ ପରୀକ୍ଷାରୁ ଜଣାପଡ଼ିଥିବା ବେଳେ ଏହା କମ୍ ପାଣିରେ ମଧ୍ୟ ଚାଷ କରାଯାଇପାରିବ। ଏହି ବିରଳ ମାଣ୍ଡିଆକୁ ସଂରକ୍ଷଣ କରାଯିବାର ଆବଶ୍ୟକତା ରହିଛି। ଏହା ଜୀବନଶୈଳୀ ସମ୍ବନ୍ଧିତ ରୋଗକୁ ରୋକିବାରେ ସହାୟକ ହୋଇପାରିବ ବୋଲି କୁହାଯାଇଛି। ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷର ରେକର୍ଡ ଭାଙ୍ଗିଛି। କାରଣ ଏଲନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦନ କମିଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେଠାରୁ ଯାହା ଆକଳନ କରାଯାଉଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ଯଦି ଏହା ହୁଏ, ତେବେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ମହଙ୍ଗା ବଜାର ଦର ସହ ଚାଉଳ ମୂଲ୍ୟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଜଣେ କ୍ଷୁଦ୍ର ଚାଷୀ ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରତି ମାସରେ ପାଇପାରିବେ ପେନ୍ସନ୍। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ। ସରକାରଙ୍କ ଏହି ଯୋଜନା ଦ୍ୱାରା ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ରହିଥିବ। ଆପଣ ମାସକୁ 3000 ଟଙ୍କା ହାରରେ ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏହାକୁ ହରାଇବେ। ତେଣୁ ସ୍କିମ୍ ସହିତ ଜଡ଼ିତ ଜିନିଷଗୁଡ଼ିକ ଆପଣଙ୍କୁ ବିସ୍ତୃତ ଭାବରେ ଜାଣିବା ନିହାତି ଉଚିତ। ଦେଶର ସର୍ବବୃହତ୍ ବ୍ୟାଙ୍କ ଆରବିଆଇ ଏହାର ରେପୋ ହାରକୁ ପଞ୍ଚମ ଥର ସ୍ଥିର ରଖିଛି। ବର୍ତ୍ତମାନ ରେପୋ ହାର 6.5% ରହିଛି, କିନ୍ତୁ ଏହା ସତ୍ତ୍ୱେ ଏଫ୍ଡି ସୁଧହାର ବୃଦ୍ଧି ପାଇବାରେ ଲାଗିଛି। ଅନେକ ବ୍ୟାଙ୍କ ଏହି ମାସରେ ଏଫ୍ଡି ସୁଧହାର ବୃଦ୍ଧି କରିଛନ୍ତି। ଡିସିବି ବ୍ୟାଙ୍କ ଦ୍ୱାରା ସାଧାରଣ ଗ୍ରାହକଙ୍କୁ 7 ଦିନରୁ 10 ବର୍ଷର ଏଫ୍ଡି ଉପରେ 3.75%ରୁ 8% ସୁଧ ଏବଂ ବୃଦ୍ଧ ଲୋକଙ୍କୁ 4.25%ରୁ 8.60% ସୁଧ ଦିଆଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏଫ୍ଡି ହାରକୁ 2 କୋଟିରୁ ଅଧିକ ଏବଂ ଡିସେମ୍ବର 1 ଠାରୁ 10 କୋଟିରୁ କମ୍ ବୃଦ୍ଧି କରିଛି। ସ୍ୱଳ୍ପ ସମୟ ପାଇଁ ଦର ବୃଦ୍ଧି ହୋଇଛି। ଫେଡେରାଲ ବ୍ୟାଙ୍କ ଡିସେମ୍ବର 5ରୁ ବ୍ୟାଙ୍କ 500 ଦିନ ପାଇଁ ଏଫ୍ଡି ହାରକୁ 7%କୁ ବୃଦ୍ଧି କରିଛି। କୋଟାକ ବ୍ୟାଙ୍କ 3 ବର୍ଷ ପର୍ଯ୍ୟନ୍ତ ଏହି ସୁଧହାର ବୃଦ୍ଧି କରିଥିବା ଜଣାପଡ଼ିଛି। ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ କମ୍ ରହିବା ସହ ଅଧିକାଂଶ ସ୍ଥାନରେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିବ। ଏହି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟକୁ ବର୍ତ୍ତମାନ ବଙ୍ଗୋପସାଗରରେ ଉଷ୍ଣ ବାୟୁ ପ୍ରବେଶ ଜାରି ରହିଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବା ସହ କୁହୁଡ଼ି ସମସ୍ୟା ଦେଖାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। 2 ଦିନ ତଳେ ରାଜ୍ୟର 8 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ଏବେ ଏହି ସଂଖ୍ୟା ହ୍ରାସ ପାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।